ନମସ୍କାର, ମୁଁ ଲିପି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲିପିସ୍ ଫୁଡ଼୍ ହବ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଛତୁର ଗୋଟେ ବଢ଼ିଆ ଆଇଟମ୍ ବନେଇବା, କଡ଼ାଇ ମସରୁମ୍। ବହୁତ ହି ସହଜ ଉପାୟରେ ତିଆରି ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼ାଇ ମସରୁମ୍ ବନାଇବା ପାଇଁ ପ୍ରଥମେ ଆମେ ଗୋଟେ ମସଲା ତିଆରି କରିବା। ସେଥିପାଇଁ ମୁଁ ପ୍ୟାନ୍କୁ 5 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ କରିକି ତାପରେ ଫ୍ଲେମ୍ ଅଫ୍ କରିଦେଇଛି। ସେଥିରେ 1 ଚାମଚ ଜିରା, 1.5 ଚାମଚ ଗୋଟା ଧନିଆ, 1 ପିଞ୍ଚ ପାନମହୁରି, 1 ଚାମଚ ଗୋଲମରିଚ ଆଉ 1 ପିଞ୍ଚ ଲୁଣ ଦେଇକି ହାଲକା କି ଟିକେ ଭାଜିଛି। 1 ମିନିଟ୍ ଭାଜିଲା ପରେ ସେସବୁକୁ ମିକ୍ସଚର୍ ଜାର୍ରେ ଦେଇକି 1 ଚାମଚ କସୁରୀ ମେଥି ଆଉ ଗୋଟେ ଶୁଖିଲା ଲଙ୍କା ଦେଇକି ତାକୁ ଗୋଟେ ଫାଇନ୍ ପାଉଡ଼ର ବନେଇଛି। ମୁଁ ଏଇଠି 500 ଗ୍ରାମ ପାଳ ଛତୁ ନେଇଛି। ତାକୁ ଭଲସେ ଧୋଇକି ମଝିରୁ ଫାଳ କରିଛି। ଏବେ ଆମେ ଗୋଟେ ପେଷ୍ଟ ବନେଇବା, ପିଆଜ ଆଉ ଟମାଟୋର ପେଷ୍ଟ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରିଛି। ସେଇଥିରେ 3 ଚାମଚ ତେଲ ଦେଇଛି। ତେଲ ଗରମ ହେଇସାରିଲା ପରେ ମୁଁ 1 ଚାମଚ ଜିରା ଆଉ 2ଟି ବଡ଼ ପିଆଜକୁ ଚପ୍ କରିକି ଦେଇଛି। ପିଆଜର କଲର୍ ହାଲକା ଟିକେ ଚେଞ୍ଜ ହେଲା ଯାଏଁ ଆମେ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ 2 ଚାମଚ ଅଦା ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ଯାଏଁ ଆମେ ଭାଜିବା। ଆଉ ତାପରେ ଗୋଟେ ବଡ଼ ଟମାଟୋକୁ ଚପ୍ କରିକି ଦେଇଛି। ଦେଖନ୍ତୁ, ଟମାଟୋ ଭାଜି ହେଇ ଆସିଲାଣି। ଏବେ ମୁଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଦେଇକି ଭଲସେ ମିକ୍ସ କରିଛି। ସେଥିରେ 1 କପ୍ ଟମାଟୋ ପେଷ୍ଟ କିମ୍ବା ପ୍ୟୁରି ଆଉ 1 ଚାମଚ ଲୁଣ ଦେଇକି ଭଲସେ ମିକ୍ସ କରିଛି। ମସଲା ପୁରା ତେଲ ଛାଡ଼ିଲା ଯାଏଁ ଆମେ କଷିବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମର ପିଆଜ ଟମାଟୋ ପେଷ୍ଟ ରେଡ଼ି ହେଇଯାଇଛି। ମସରୁମ୍ ଭାଜିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି ଆଉ ସେଇଥିରେ 2 ଚାମଚ ତେଲ ଦେଇଛି। ତେଲ ପୁରା ଭଲସେ ଗରମ ହେଇସାରିଲା ପରେ ଆମେ ଛତୁକୁ ଦେଇକି ଭାଜିବା। ମନେ ରଖିବେ, ଆପଣ ଯେବେ ବି ଛତୁ ଭାଜିବେ, ପୁରା ହାଇ ଫ୍ଲେମ୍ରେ ତେଲ ପୁରା ଗରମ ହେଇସାରିଲା ପରେ ଛତୁକୁ ଦେଇକି ଭାଜିବେ। ଛତୁ ଭାଜିଲା ବେଳେ ସେଥିରୁ ପାଣି ବାହାରେ, ତ ଆମେ ସେଇ ପାଣି ମରିଲା ଯାଏଁ ଛତୁ ଭାଜୁଥିବା। ଦେଖନ୍ତୁ, ଛତୁରୁ ପାଣି ମରିଗଲାଣି। ଏବେ ଆମେ ଡାଇସ୍ଡ କରିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇକି ଭାଜିବା। ସେଥିରେ ମୁଁ 1 ପିଞ୍ଚ ଲୁଣ ଦେଇଛି, କ୍ୟାପ୍ସିକମ୍ ଟିକେ ସଫ୍ଟ ହେବା ପାଇଁ। ପ୍ରାୟ 3ରୁ 4 ମିନିଟ୍ ପରେ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଆଗରୁ ପ୍ରସ୍ତୁତ କରିଥିବା ପିଆଜ ଟମାଟୋ ପେଷ୍ଟକୁ ଦେଇକି ଭଲସେ ମିକ୍ସ କରିଦେବା। 5 ମିନିଟ୍ ଛତୁ ସହିତ ମସଲା ଭାଜି ସାରିଲା ପରେ ଆଗରୁ ପ୍ରିପେୟାର କରିଥିବା କଢ଼ାଇ ମସଲା ଆଉ ଚପ୍ଡ ଧନିଆ ପତ୍ର ଦେଇକି ଆମେ ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ଆମର କଢ଼ାଇ ମସରୁମ୍ ପୁରା ରେଡ଼ି। ଏହିଭଳି ଭାବରେ କଢ଼ାଇ ମସରୁମ୍ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।